କେନ୍ଦୁଝର ଜିଲ୍ଲା ଯୋଡ଼ାର ଡାକ୍ତର ଶୁଭଶ୍ରୀକର ମୃତ୍ୟୁ ମାମଲାରେ ନୂଆ ଟୁଇଷ୍ଟ। ଡିସେମ୍ବର 20ରେ ଡାକ୍ତର ଦିବ୍ୟରଞ୍ଜନ ମାଝୀଙ୍କ ନାଁରେ ଥାନାରେ କରିଥିଲେ ଅଭିଯୋଗ। ବିବାହ ପ୍ରତିଶ୍ରୁତି ଦେଇ ରଖିଥିଲେ ଶାରୀରିକ ସମ୍ପର୍କ, ପରେ କହିଥିଲେ କରିଥିଲେ ପ୍ରତାରଣା। କାଲି ବନ୍ଦ ଘରୁ ମିଳିଥିଲା ମୃତଦେହ। ସାମ୍ନାକୁ ଆସିଲା ଜିରୋ ନାଇଟ୍ ସେଲିବ୍ରେସନର ଦୃଶ୍ୟ। ମହଙ୍ଗା ପଡ଼ିଲା କର୍ତ୍ତବ୍ୟରେ ଅବହେଳା। ବହିଷ୍କୃତ ହେଲେ ମାଲକାନଗିରିର 10 ଜଣ କନିଷ୍ଠ ଶିକ୍ଷକ। କାର୍ଯ୍ୟରେ ଯୋଗ ଦେଇ ନଥିବାରୁ ଜାରି ହୋଇଥିଲା କାରଣ ଦର୍ଶାଅ ନୋଟିସ୍। ଦୀର୍ଘଦିନ ଧରି ସ୍କୁଲରେ ଥିଲେ ଅନୁପସ୍ଥିତ। କାର୍ଯ୍ୟାନୁଷ୍ଠାନ ନେଇ ଜିଲ୍ଲା ଶିକ୍ଷା ଅଧିକାରୀ। ଥାନାରୁ ଚମ୍ପଟ ମାରିଲା ହତ୍ୟା ଅଭିଯୁକ୍ତ। 3 ପୋଲିସ କର୍ମଚାରୀ ନିଲମ୍ବିତ ହୋଇଥିବା ସୂଚନା। ରାୟଗଡ଼ା ଜିଲ୍ଲାର ଘଟଣା। ହତ୍ୟା ମାମଲାରେ କଲ୍ୟାଣସିଂହପୁର ଲାମ୍ବା ଗାଁର ଡମ୍ବରୁ ହୋଇଥିଲା ଗିରଫ। ଫେରାର ହେବାର 4 ଦିନ ପରେ ମଧ୍ୟ ଅଭିଯୁକ୍ତର ଟେର ପାଉନି ପୋଲିସ। କେମିତି ହୋଇଛି ଦୁଇ ରୁଷୀୟ ପର୍ଯ୍ୟଟକଙ୍କ ମୃତ୍ୟୁ? ଚତୁର୍ଥ ଦିନରେ କ୍ରାଇମବ୍ରାଞ୍ଚର ତନାଘନା ଜାରି। ଗ୍ରାଉଣ୍ଡରେ ମାରାଥନ ଛାନଭିନ୍। ହୋଟେଲ କର୍ମଚାରୀଙ୍କୁ ବାରମ୍ବାର ଜେରା। ସେପଟେ 4 ସପ୍ତାହ ମଧ୍ୟରେ ରିପୋର୍ଟ ଦାଖଲ ପାଇଁ ଏସ୍ପିଙ୍କୁ ଏନ୍ଏଚ୍ଆର୍ସିଙ୍କ ନିର୍ଦ୍ଦେଶ। ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ରାକ୍ଷସ ପାଲଟିଲା ସ୍ୱାମୀ। ଟଙ୍କା ନ ଦେବାରୁ ସ୍ତ୍ରୀକୁ ହତ୍ୟା। ଗଞ୍ଜାମ ଜିଲ୍ଲା ରମ୍ଭା ମୟୂରପଦା ଗାଁରେ ଚାଞ୍ଚଲ୍ୟ। ଅଭିଯୁକ୍ତ ଗିରଫ। ସେପଟେ ଛୋଟାବସା କାଳୁଆବାଡ଼ି ରାସ୍ତାରୁ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର। ନିଖୋଜ ଥିବା ଜଣେ ବ୍ୟକ୍ତିଙ୍କର ମୃତଦେହ ହୋଇଥିବା ସନ୍ଦେହ। ପୋଲିସର ତଦନ୍ତ ଜାରି। ଜଣଙ୍କ ଜୀବନ ବଞ୍ଚାଇବାକୁ ଭିନ୍ନ ଉଦ୍ୟମ। ଘର ଘର ବୁଲି ଭିକ୍ଷା ମାଗୁଛନ୍ତି ସରପଞ୍ଚ। କେନ୍ଦ୍ରାପଡ଼ା ଗୌଡ଼ ଗାଁର ସଞ୍ଜୟଙ୍କର 2ଟି କିଡନୀ ନଷ୍ଟ। କିଡନୀ ଦାନ ପାଇଁ ସ୍ତ୍ରୀ ପ୍ରସ୍ତୁତ। ଅପରେସନ ପାଇଁ ଅର୍ଥ ସାଜିଛି ବାଧକ। ସହାୟତା ପାଇଁ ହାତ ବଢ଼ାଇଛନ୍ତି ସରପଞ୍ଚ। ଓଡ଼ିଶା ମୋ ପରିବାର ମଧ୍ୟ ସହାୟତା ପାଇଁ ଦେଇଛି ପ୍ରତିଶ୍ରୁତି। ସ୍ୱାର୍ଥପର ଦୁନିଆରେ ଏବେ ବି ବଞ୍ଚି ରହିଛି ମାନବିକତା। ଦୃଷ୍ଟି ଆକର୍ଷଣ କଲା ମହାକାଳପଡ଼ା ବଡ଼ିହି ଗାଁର ଘଟଣା। ରାସ୍ତାରୁ ଲକ୍ଷାଧିକ ଟଙ୍କା ପାଇଛନ୍ତି ଶଙ୍କର୍ଷଣ ବେହେରା। ଲୋଭରେ ନ ପଡ଼ି ଫେରାଇବା ପାଇଁ ଇଚ୍ଛା ପ୍ରକାଶ। ଉପଯୁକ୍ତ ପ୍ରମାଣ ଦେଇ ନେଇଯିବାକୁ ଅନୁରୋଧ। ଶଙ୍କର୍ଷଣଙ୍କ ମହାନତାକୁ ସବୁ ମହଲରୁ ପ୍ରଶଂସା। ଉଗ୍ର ରୂପ, ବିକଟାଳ ଅଟ୍ଟହାସ୍ୟ। ମହାରାଜା କଂସଙ୍କ କ୍ରୂରତାରେ ମଥୁରା ଥରହର। ବରଗଡ଼ ପରେ ସୋନପୁର ବୀରମହାରାଜପୁରରେ ଧନୁଯାତ୍ରା ଆୟୋଜିତ। ମୁକ୍ତାକାଶ ରଙ୍ଗମଞ୍ଚରେ କଳାକାରଙ୍କ କଳା ପ୍ରଦର୍ଶନ। ଉପଭୋଗ ପାଇଁ ସହର ପାଲଟିଛି ଜନସମୁଦ୍ର। ରଙ୍ଗସଭା କଂସ ସଂଳାପର ଆନନ୍ଦ ଉଠାଉଛନ୍ତି ଦର୍ଶକ।